ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଗେରୁ ଇସିବା। ଶାସକ ଦଳ ଲିବରାଲ ଡେମୋକ୍ରାଟିକ୍ ପାର୍ଟିରେ ବିଭାଜନକୁ ଆଖି ଆଗରେ ରଖି ସିଗେରୁ ଇସିବା ପିଏମ୍ ପଦରୁ ଇସ୍ତଫା ଦେଇଛନ୍ତି। ନଭେମ୍ବର 2024ରୁ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିବା ଇସିବା ମାତ୍ର 10 ମାସ ପାଇଁ ଏ ପଦ ରହିଥିଲେ। 6 ବର୍ଷୀୟ ଇସିବା, କ୍ଷମା କରିବେ, 68 ବର୍ଷୀୟ ଇସିବା ନିଜ ପାର୍ଟି ଲିବରାଲ ଡେମୋକ୍ରାଟିକ୍ରେ ଶୀଘ୍ର ନିର୍ବାଚନ କରିବା ପାଇଁ କହିଛନ୍ତି ଏବଂ ନୂଆ ନେତା ନିର୍ବାଚିତ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ ବୋଲି କହିଛନ୍ତି। ଗତ ଜୁଲାଇ ମାସରେ ଉଚ୍ଚ ସଦନରେ ଅନୁଷ୍ଠିତ ନିର୍ବାଚନରେ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଏବଂ ସହଯୋଗୀ ଦଳ 47ଟି ଆସନ ହାତେଇଥିଲା। ବିଜୟ ପାଇଁ 50ଟି ଆସନର ଆବଶ୍ୟକତା ଥିଲା। 248ଟି ଆସନରୁ ନିର୍ବାଚନରେ ଅଧା ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ବିଜୟ ପାଇଁ ଆବଶ୍ୟକ ସିଟ୍ ମିଳିନଥିଲେ ବି ସେତେବେଳେ ଇସ୍ତଫା ଦେଇନଥିଲେ ସିଗେରୁ ଇସିବା। 10 ମାସର କାର୍ଯ୍ୟକାଳ ଭିତରେ ବଢୁଥିବା ଦରଦାମ ଏବଂ ଲୋକଙ୍କ ଅସନ୍ତୋଷ ପାଇଁ ପରାଜୟର ସାମ୍ନା କରିଥିଲା ଇସିବାଙ୍କ ପାର୍ଟି। ଆମେରିକା ନୂଆ ଟାରିଫ ଲଗାଇବା ପରେ ଏଥିରେ ବହୁଳ ଭାବରେ ପ୍ରଭାବିତ ହୋଇଥିଲା ଜାପାନର ଅଟୋମୋବାଇଲ ସେକ୍ଟର, ଯାହାର ପ୍ରଭାବରେ ଜାପାନର ୟେନ୍ ମୂଲ୍ୟ ହ୍ରାସ ପାଇଥିଲା। ଲିବରାଲ ଡେମୋକ୍ରାଟିକ୍ ପାର୍ଟି ବା ଏଲ୍ଡିପିର ପରାଜୟ ପାଇଁ ବଢୁଥିବା ଚାପ ଆଗରେ ମୁଣ୍ଡ ନୁଆଇବା ସହ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଗେରୁ ଇସିବା। ଏବେ ଜାପାନର ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବିଜେପି ସାଂସଦଙ୍କ କର୍ମଶାଳାର ପଛରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆୟୋଜିତ ଦୁଇଦିନିଆ କର୍ମଶାଳାରେ ପଛରେ ବସି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ପିଏମ୍ ମୋଦି। ବହୁ ବିଜେପି ସାଂସଦ ସୋସିଆଲ ମିଡିଆରେ ଏହି ଫଟୋ ସେୟାର କରିଛନ୍ତି। ଏହି କର୍ମଶାଳାରେ ଜିଏସ୍ଟି ସଂସ୍କାର ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସାଂସଦଙ୍କୁ ନିର୍ବାଚନ ସମ୍ପର୍କିତ ପରାମର୍ଶ ବି ଦିଆଯାଇଛି। ସୋମବାର ସନ୍ଧ୍ୟାରେ ସାଂସଦଙ୍କ ପାଇଁ ଡିନର ରଖିଛନ୍ତି ପିଏମ୍ ମୋଦି। ମଙ୍ଗଳବାର ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ସିପି ରାଧାକ୍ରିଷ୍ଣନଙ୍କୁ ଜିତାଇବା ପାଇଁ ଜୋର ଲଗାଇ ଦେଇଛି ଏନ୍ଡିଏ।
ବିଜେପି ସାଂସଦଙ୍କ ଦୁଇଦିନିଆ କର୍ମଶାଳା, ଶେଷ ଧାଡ଼ିରେ ବସିଲେ ପିଏମ୍ ମୋଦି। ସାଂସଦଙ୍କୁ ପ୍ରେରଣା ଦେଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀର ସଂସଦ ଭବନ ପରିସରରେ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ କର୍ମଶାଳା। ଏହି କର୍ମଶାଳାର ପ୍ରଥମ ଦିନରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। କର୍ମଶାଳାରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ସାଧାରଣ ସାଂସଦଙ୍କ ଭଳି ଶେଷ ଧାଡ଼ିରେ ବସିଥିଲେ। ପିଏମ୍ ମୋଦିଙ୍କର ଏଭଳି ଆଭିମୁଖ୍ୟ ସମସ୍ତ ସାଂସଦଙ୍କୁ ପ୍ରେରଣା ଯୋଗାଇଛି। ବିଶେଷ କରି ନୂଆ ସାଂସଦମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଜେପିର ବହୁ ସାଂସଦ। ବିଜେପି ସାଂସଦ ରବି କିଷାନ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ସେହିଭଳି ବିଜେପି ସାଂସଦ ସଙ୍ଗୀତା ବଲବନ୍ତ ମଧ୍ୟ ପିଏମ୍ ମୋଦିଙ୍କ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଶେଷ ଧାଡ଼ିରେ ବସିଛନ୍ତି ପିଏମ୍ ମୋଦି ଆଉ ସମସ୍ତଙ୍କ ସମ୍ବୋଧନ ଶୁଣିଛନ୍ତି।
तौर से पूरे देश में जिस तरह से प्रधानमंत्री ने एक रिफॉर्म दिया है, दवाओं में, एसेंशियल कमोडिटीज़ में, आम गरीब मध्यम लोगों के लिए जिस तरह से दो स्लैब किया है और जीएसटी का रेट घटाया है, जीरो कर दिया है, मेडिसिन पे कर दिया है, तो इससे निश्चित तौर से देश की इकोनॉमी भी बढ़ेगी, लोगों की क्रय शक्ति बढ़ेगी। क्यों? क्योंकि जब बचत होगी तो उससे परचेजिंग पावर बढ़ेगी।
ଏହି ଦୁଇଦିନିଆ କର୍ମଶାଳାରେ ଜିଏସ୍ଟି ସଂସ୍କାର ପ୍ରସଙ୍ଗରେ ଆଲୋଚନା ହେବ। ଏହାସହ ପିଏମ୍ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ସାଂସଦ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆୟୋଜିତ ଏହି କର୍ମଶାଳାରେ ସାଂସଦମାନଙ୍କୁ ନିର୍ବାଚନ ସମ୍ପର୍କିତ ପରାମର୍ଶ ଦିଆଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ହୋଇଥିଲେ। 2019 ମସିହା ଅଗଷ୍ଟ 4 ତାରିଖରେ ଧାରା 370 ଉଚ୍ଛେଦର ଦିନକ ପୂର୍ବେ ଶେଷ ଥର ପାଇଁ ବିଜେପିର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟଶାଳାରେ ଉପସ୍ଥିତ ରହିଥିଲେ। ଏବେ ପୁଣି ଥରେ ସାଂସଦମାନଙ୍କୁ ନେଇ ଆୟୋଜିତ ହୋଇଛି କାର୍ଯ୍ୟଶାଳା।
उपराष्ट्रपति जी के चुनाव के पूर्व एक मॉक ड्रिल तो होनी ही चाहिए कि पूरा प्रोसीजर क्या है। कई लोगों को पहली बार जो सांसद हुए उन्हें ये नहीं पता होता है कि ये बैलेट से है या मशीन से है या अंग्रेजी का रोमन डंडा खींचना है या हिंदी वाला खींचना है, अपना पेन इस्तेमाल करना है या वहाँ द्वारा दिया गया पेन इस्तेमाल करना है, तो उससे फिर वोट कैंसिल होने की संभावना कम हो जाती है।
ସୋମବାର ସନ୍ଧ୍ୟାରେ ତାଲିମ ସରିବା ପରେ ରାତିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସାଂସଦମାନେ ଏକାଠି କରିବେ ଡିନର। ଆଉ ଏହାର ହୋଷ୍ଟ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଉଭୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଲାଗି ପଡ଼ିଛନ୍ତି ଶାସକ ଓ ବିରୋଧୀ। Bureau report, ନ୍ୟୁଜ୍ 18 ଓଡ଼ିଆ।